ପୃଥିବୀ ସାରା ଆଚରଣ କରିବା ମତ ବିଶ୍ୱାସ ଗୁଡ଼ିକରେ ହିନ୍ଦୁ ଧର୍ମ ଅତି ପ୍ରାଚୀନ ମତ ଭାବେ ଚିହ୍ନଟ କରାଯାଇଛି। ଭାରତ ଦେଶରେ ଅତ୍ୟଧିକ ହିନ୍ଦୁ ଧର୍ମ ଲୋକମାନେ ଥିବାରୁ ଏଠାରେ ହଜାର ହଜାର ସଂଖ୍ୟକ ପ୍ରସିଦ୍ଧ ମନ୍ଦିର ଗୁଡ଼ିକ ରହିଛି। ତହିଁରୁ ଆନ୍ଧ୍ରପ୍ରଦେଶ ରାଷ୍ଟ୍ରରେ ଥିବା ତିରୁମାଲା ତିରୁପତି ଦେବସ୍ଥାନଟି ଅତି ପ୍ରତ୍ୟେକ ଅଟେ। ଏହି ମନ୍ଦିରଟି ଭାରତ ଦେଶର ଅତ୍ୟଧିକ ଲୋକମାନେ ଦର୍ଶନ କରିବା ଆଧ୍ୟାତ୍ମିକ କ୍ଷେତ୍ରରେ ଗୋଟେ। ହେଲେ ଆସ ଆଜି ଦେଖିବା ଏହି ମନ୍ଦିରର ଚରିତ୍ର, ପ୍ରମୁଖ୍ୟତା, ସେହିପରି ଏହି ମନ୍ଦିରର ପ୍ରତ୍ୟେକତା ଗୁଡ଼ିକୁ। ତା ପୂର୍ବରୁ ଏହି ଚ୍ୟାନେଲଟିକୁ please like, share and subscribe କରିବେ। ଆନ୍ଧ୍ରପ୍ରଦେଶ ରାଷ୍ଟ୍ରର ତିରୁପତି ନଗରଟି ପୃଥିବୀ ସାରା ଥିବା 100 କୋଟି ହିନ୍ଦୁମାନଙ୍କୁ ଏକ ପ୍ରତ୍ୟେକ ପ୍ରମୁଖ ନଗର ଅଟେ। ପ୍ରତିଦିନ ଏଠାକୁ 60,000 ଟୁ 70,000 ଭକ୍ତମାନେ ଦର୍ଶନ କରିଥାନ୍ତି। କୌଣସି ବିଶେଷ ଦିନ ହେଲେ ଏହି ସଂଖ୍ୟା ଲକ୍ଷରୁ ଅଧିକ ଲୋକେ ଏଠାକୁ ଦର୍ଶନ କରିବାକୁ ଆସିଥାନ୍ତି। ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କର ବିଶିଷ୍ଟତା ଅତି ପ୍ରାଚୀନ ଅଟେ। ହିନ୍ଦୁ ପୁରାଣ ଗ୍ରନ୍ଥ ଗୁଡ଼ିକରେ ତ୍ରିମୂର୍ତ୍ତି, ଯାହା ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ରକ୍ଷଣକର୍ତ୍ତା ଏବଂ ଈଶ୍ୱର ବିନାଶକର୍ତ୍ତା ଭାବେ ରଚନା କରାଯାଇଛି। ହେଲେ ବିଷ୍ଣୁ ଅନେକ ଥର ବିଭିନ୍ନ ରୂପ ଧାରଣ କରିଛନ୍ତି। ସେହିପରି କଳିଯୁଗରେ ଶ୍ରୀ ମହାବିଷ୍ଣୁ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ ରୂପ ଧାରଣ କରି ଏଠାରେ ଅବସ୍ଥାନ କରିଛନ୍ତି ବୋଲି ଏଠାର ଭକ୍ତମାନଙ୍କର ପ୍ରଗାଢ଼ ବିଶ୍ୱାସ। ତେଣୁ ଏଠାରେ ଭେଙ୍କଟେଶ୍ୱର ସ୍ୱାମୀଙ୍କୁ କଳିଯୁଗର ବୈକୁଣ୍ଠ ବୋଲି ଭକ୍ତମାନେ ଡାକିଥାନ୍ତି। ଏଠାରେ ଭେଙ୍କଟେଶ୍ୱର ସ୍ୱାମୀଙ୍କର ବିଗ୍ରହ ଗୁଡ଼ିକ କିଏ ପ୍ରତିଷ୍ଠା କରିଲେ ଏବଂ କେଉଁ ଶିଳ୍ପୀ ତିଆରି କରିଲା, ଏହାର କୌଣସି ସ୍ପଷ୍ଟ ହେବା ଆଧାର ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଏଠାରେ ସ୍ୱାମୀ ସ୍ୱୟଂ ସୃଷ୍ଟି ହୋଇ ଏଠାରେ ପୂଜା ପାଉଛନ୍ତି ବୋଲି କୁହନ୍ତି। ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ଭକ୍ତରେ ତିରୁମଲା, ତିରୁପତି, ଗୋବିନ୍ଦା, ବାଲାଜୀ, ଶ୍ରୀନିବାସା, ଭେଙ୍କଟରମଣା ଭଳି ଅନେକ ବିଭିନ୍ନ ନାମରେ ଭକ୍ତମାନେ ଡାକିଥାନ୍ତି। ଏଠାରେ 1933 ମସିହା ଠାରୁ ସ୍ୱୟଂ ବ୍ୟବସ୍ଥା ସୃଷ୍ଟି କରି ତିରୁମଲା ତିରୁପତି ଦେବସ୍ଥାନ TTD ଭାବେ ସ୍ଥାପନ କରାଯାଇଛି। ଏହି ମନ୍ଦିରର ପ୍ରମୁଖତା ଗୁଡ଼ିକୁ ଦେଖିଲେ ଏଠାରେ ଏହି ମନ୍ଦିରଟି ଏକ ଅଦ୍ଭୁତ ସୃଷ୍ଟି। ପ୍ରଧାନ ମନ୍ଦିରଟି 2.2 ଏକର୍ସ ବିସ୍ତୀର୍ଣ୍ଣରେ ଏବଂ 203 ଫୁଟ ଲମ୍ବରେ ନିର୍ମାଣ କରାଯାଇଛି। ମହାଦ୍ୱାରକୁ ଗର୍ଭାଳୟ ପୂର୍ବରେ ଧ୍ୱଜସ୍ତମ୍ଭ ରହିଛି। ଗର୍ଭସ୍ଥଳୀ ପୂର୍ବରୁ ରୂପାର ପ୍ରବେଶ ଥାଏ, ଏହାପରେ ସୁନାର ପ୍ରବେଶ ଆସେ। ଏହା ପରଠୁ ଆଗକୁ ଯିବା ପାଇଁ ଭାଗ୍ୟ ଅତି କମ୍ ଭକ୍ତମାନେ ମାତ୍ର ପାଇଥାନ୍ତି। ଏହାଠାରୁ ଗର୍ଭାଳୟ ଭିତରକୁ ଧାଡ଼ିରେ କବାଟ ଗୁଡ଼ିକ ଥାଏ। ଏହାକୁ ଗର୍ଭଗୃହ ବୋଲି କୁହାଯାଏ। ଏହି ଗର୍ଭଗୃହ ଭିତରକୁ ଅତି କମ୍ ଲୋକମାନଙ୍କୁ ମାତ୍ର ପ୍ରବେଶ ଥାଏ। ଏହା ଭିତରକୁ କୌଣସି ପ୍ରକାର ବିଦ୍ୟୁତ ପରିକର ଗୁଡ଼ିକୁ ପ୍ରବେଶ ନାହିଁ। ତେଣୁ TTD Shri Venkateswara ଭକ୍ତ ଚ୍ୟାନେଲ SVBC ଦ୍ୱାରା ପ୍ରତିଦିନ ସମ୍ପ୍ରଦାୟ ସେବା ଗୁଡ଼ିକ ପ୍ରସାର କରିବା ପାଇଁ ଗର୍ଭସ୍ଥଳୀରେ ଯେଉଁଭଳି ରହିଛି, ସେହିଭଳି ରୂପ ସହିତ ଏଠାରେ ମଧ୍ୟ ଭେଙ୍କଟେଶ୍ୱର ସ୍ୱାମୀଙ୍କର ନମୁନାଟି 2008 ମସିହାରେ ନିର୍ମାଣ କରି 24 ଘଣ୍ଟା ପୂଜା କାର୍ଯ୍ୟକ୍ରମ ଗୁଡ଼ିକ ପ୍ରସାର କରିଥାନ୍ତି। ତିରୁମାଲାକୁ କିଛି କିଲୋମିଟର ଦୂରରେ ଧର୍ମଗିରି ପର୍ବତ ରହିଛି। ଏଠାରେ ଶ୍ରୀ ଭେଙ୍କଟେଶ୍ୱର ବେଦ ବିଜ୍ଞାନ ପୀଠ ରହିଛି। ଏଠାରେ ନିତ୍ୟ ବେଦ ମନ୍ତ୍ର ପଠନ କରିଥାନ୍ତି ଛାତ୍ରମାନେ। ହେଲେ ତିରୁମାଲାରେ ଅନ୍ୟ ଏକ ବୃନ୍ଦ ରହିଛି, ତାଙ୍କୁ ଜିଆର ବୋଲି କୁହନ୍ତି। ଏମାନେ ପ୍ରଧାନ ମନ୍ଦିରକୁ ସୁପ୍ରଭାତରେ ତାଲା ଖୋଲିବା ଏବଂ ସନ୍ଧ୍ୟାରେ ତାଲା ପକାଇବା ଏହାଙ୍କର ମୁଖ୍ୟ କାର୍ଯ୍ୟ ଅଟେ। ପ୍ରଧାନ ମନ୍ଦିରର ତାଲାର ଅଧିକାର ଏହାଙ୍କ ପାଖରେ ଥାଏ। ତିରୁମାଲା ଦେବସ୍ଥାନର ଅତ୍ୟନ୍ତ ପ୍ରଖ୍ୟାତରେ ଏଠାର ପ୍ରସାଦ ମଧ୍ୟ ଗୋଟେ। ତିରୁପତିର ଲଡୁଟି ଭାରତୀୟ ମିଠା ଗୁଡ଼ିକରେ ଏକ ବିଶିଷ୍ଟ ସ୍ଥାନ ପାଇଛି। ଏଠାରେ ଲଡୁ ତିଆରି କରିବା ପାଇଁ ଆବଶ୍ୟକ ହେବା ସବୁ ବସ୍ତୁ ଗୁଡ଼ିକୁ ଏଠାର ପାଖରେ ଥିବା ଶେଷାଚଳ ପର୍ବତରୁ ଆଣିଥାନ୍ତି। ଏହି ଲଡୁଟି ଏତେ ସ୍ୱାଦିଷ୍ଟ ହେବାର କାରଣକୁ ଗୋଟେ ହେଉଛି ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ଅର୍ପଣ କରିଲା ପରେ ସେହି ଲଡୁଟି ପ୍ରସାଦ ରୂପରେ ହେବାରୁ। ଅନ୍ୟ ଏକ ମୁଖ୍ୟ କାରଣ ହେଉଛି ଏହି ମନ୍ଦିର ଭିତରେ ଥିବା ସୁନା କୂଅରୁ ଜଳକୁ ଆଣି ଲଡୁ ତିଆରି କରିବାରେ ବ୍ୟବହାର କରିବା ଦ୍ୱାରା ଏହି ମିଠାଟିକୁ ଆହୁରି ଅଧିକ ସ୍ୱାଦିଷ୍ଟ କରିଥାଏ ବୋଲି କୁହନ୍ତି। ଏହି ମନ୍ଦିରର ପୂଜାକୁ ଆବଶ୍ୟକ ହେବା ଯେକୌଣସି ବସ୍ତୁ ମଧ୍ୟ ଏହାର ପାଖରେ ଥିବା ପର୍ବତମାଳାରେ ଏକ ଆଦିବାସୀ ଗ୍ରାମରୁ ଆଣିଥାନ୍ତି। ଫୁଲ, ଫଳ, ବସ୍ତ୍ର, ଘିଅ ଭଳି ଅନେକ ପୂଜା ବସ୍ତୁଗୁଡ଼ିକୁ ଏହି ଗ୍ରାମରୁ ହିଁ ନେଇଥାନ୍ତି। ଏହି ଗ୍ରାମ ଏକ ରହସ୍ୟ ଗ୍ରାମ ଅଟେ। ଏହି ଗ୍ରାମ ଭିତରକୁ ଅନ୍ୟ କେହି ଲୋକମାନଙ୍କୁ ପ୍ରବେଶ ଅନୁଚିତ। ଏଠାରେ ଲୋକମାନେ ପୂର୍ବ କାଳରୁ ଏହି ସ୍ୱାମୀଙ୍କୁ ଆବଶ୍ୟକ ହେବା ସମସ୍ତ ବସ୍ତୁଗୁଡ଼ିକୁ ଅର୍ପଣ କରି ସେବା କରିଥାନ୍ତି। ଅନନ୍ତ ପଦ୍ମନାଭ ସ୍ୱାମୀ ପରେ ପୃଥିବୀର ଅତ୍ୟନ୍ତ ଧନିକ ଦେବାଳୟ ରୂପରେ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ଚିହ୍ନଟ ହୋଇଛି। ସେହିପରି ଏକ ଦିନରେ ଅତ୍ୟଧିକ ଲୋକମାନେ ଦର୍ଶନ କରିବା ଏବଂ ଏକ ଦିନରେ ଅତ୍ୟନ୍ତ ଟଙ୍କା ଦାନ ରୂପରେ ଆସିବା ଏହି ମନ୍ଦିରକୁ ଗିନିସ୍ ୱାର୍ଲଡ ରେକର୍ଡ ରହିଛି। ଏହା ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଯଦି ଏହି ଏକ୍ସପ୍ଲାନେସନଟି ଇଚ୍ଛା ଲାଗିଲେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you. Jay Hind.